ଦୋକାନରେ ଶୋଇଥିବା ଅବସ୍ଥାରେ ଦୋକାନୀଙ୍କ ମୃତ୍ୟୁ। ଏଭଳି ଦୁଃଖଦ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିତ କୋଇଲି ଥାନା ଅସୁରେଶ୍ୱର ବଜାରରେ। ଏହି ବଜାରରେ ଏକ ଇଲେକ୍ଟ୍ରିକ୍ ସାମଗ୍ରୀ ଦୋକାନ ମାଲିକ ଖରାବେଳେ ଦୋକାନରେ ଶୋଇଥିବା ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ମୃତକ ଦୋକାନୀ କେନ୍ଦ୍ରାପଡ଼ା ଜିଲ୍ଲାର ସଲାର ଅଞ୍ଚଳର ପ୍ରମୋଦ କୁମାର ବାରିକ ବୋଲି ଜଣାପଡ଼ିଛି। ତେବେ ଏହି ବଜାରରେ ଦୀର୍ଘ 10ରୁ 15 ବର୍ଷ ହେବ ପ୍ରମୋଦ ଏହି ଇଲେକ୍ଟ୍ରିକ୍ ସାମଗ୍ରୀ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ତାଙ୍କ ମୃତ୍ୟୁରେ ଅସୁରେଶ୍ୱର ବଜାରରେ ଶୋକର ଛାୟା ଖେଳିଯାଇଛି।
ମୋ ନାଁ ରତ୍ନାକର ମଳିକ। ମୁଁ ଏ ଅସୁରେଶ୍ୱର ବଜାର ପାଖରେ ଆମ ଘର। ଆମେ ବର୍ତ୍ତମାନ ଦେଖିବାକୁ ପାଇଲୁ 3ଟା 3:30 ସମୟରେ ବାବାଙ୍କ ଦେହ, ତାଙ୍କୁ ବାବା ବୋଲି ଡାକନ୍ତି। ତାଙ୍କ ନାଁ ପ୍ରମୋଦ ବାରିକ, ତାଙ୍କୁ ବାବା ବୋଲି ଆମେ ଡାକନ୍ତି, ସମସ୍ତେ ଜାଣନ୍ତି ବାବା ବୋଲି। ସେ ଏଠି ବଜାରରେ ପ୍ରାୟ 10-15 ବର୍ଷ ହେଲା ଏଠି ସେ ଘର ଭଡ଼ା ନେଇକି ରହୁଥିଲେ। ତାଙ୍କ ଘରକୁ ଯାଆନ୍ତିନି କି ସେ ତାଙ୍କ ଘର ସଲାର, ସେ କିନ୍ତୁ ସେ ଘରକୁ ଯାଆନ୍ତିନି, ଏଇଠି ରୁହନ୍ତି ଦୋକାନ କରି, ତାଙ୍କର ଇଲେକ୍ଟ୍ରିକ୍ ଦୋକାନ। ଆଉ 3:30 ବେଳେ ଯେତେବେଳେ ଦେଖିଲେ ପିଲା ଏଠି ଦେଖିକିନି ଖବର ପାଇଲେ ଯେ ତାକୁ ଡାକିବାକୁ ଚେଷ୍ଟା କଲେ, ସେ ପଡ଼ିଥିଲା, ନଉଟି ପଡ଼ିଥିଲା, ଯେଉଁ ଅବସ୍ଥାରେ ପଡ଼ିଥିଲା ତାକୁ ଦେଖିଲେ, ଦେଖି ଡକାଡକି କରି ଦେଖିଲା ପରେ ତାର ଅବସ୍ଥା ଭଲ ନଥିଲା। ତ 108 ଡାକିଲୁ। 108 ଡାକିଲା ପରେ ବି ଜଣା ପଡ଼ିଲାନି, ସେ ଡେଥ୍ ହେଇଯାଇଛି ବୋଲିକି ଆମେ ଅନୁମାନ କରୁଛୁ। ତାକୁ 108 ଡାକିକିନି ତାକୁ ପଠାଯାଇଛି, ବର୍ତ୍ତମାନ ନିଶ୍ଚିନ୍ତକୋଇଲି ପିଏସ୍କୁ ପଠାଯାଇଛି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।